ଓଡ଼ିଶା ସରକାର ଯାଜପୁର ଜିଲ୍ଲା ପ୍ରଶାସନ ତରଫରୁ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଯାଜପୁର ବିଧାୟକ ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ପ୍ରତିନିଧି କର୍ଣ୍ଣାଟ କେଶରୀ ଦାସ, ବିଜୁ ଜନତା ଦଳର ଯାଜପୁର ଜିଲ୍ଲା ସଭାପତି ସରୋଜ ମହାପାତ୍ର, ଦଶରଥପୁର ବ୍ଲକ ଅଧ୍ୟକ୍ଷ ଦିଗମ୍ବର ମଲ୍ଲିକ, ବ୍ଲକର 35 ପଞ୍ଚାୟତର ସରପଞ୍ଚ ସମିତି, ଚାରି ଜିଲ୍ଲା ପରିଷଦ ସଦସ୍ୟ ସଦସ୍ୟା ଉପସ୍ଥିତ ଥିଲେ। ଭିନ୍ନକ୍ଷମ ସମସ୍ତ ବିଭାଗ ପାଇଁ ଏସ୍ସିବି ମେଡିକାଲରୁ 9 ଜଣ ଡାକ୍ତର ଉପସ୍ଥିତ ରହି ଭିନ୍ନକ୍ଷମମାନଙ୍କୁ ଚିହ୍ନଟ କରିବାରେ ନିୟୋଜିତ ଥିଲେ। ଗହଳି ଏତେ ମାତ୍ରାରେ ଥିଲା, ଯାହାକୁ ନିୟନ୍ତ୍ରଣ କରିବା ପାଇଁ ମଙ୍ଗଳପୁର ପୋଲିସ ଟିମ୍ ନାକେ ଦମ୍ ହେବାକୁ ପଡ଼ିଥିଲା। ବ୍ଲକ ପ୍ରଶାସନ ତରଫରୁ 5000 ଲୋକଙ୍କ ପାଇଁ ଖାଦ୍ୟ ପାନୀୟର ବ୍ୟବସ୍ଥା କରାଯାଇଥିଲା। ବିଡିଓ ମହାଶୟଙ୍କ ସୂଚନା ଅନୁସାରେ 1794 ଜଣ ଲୋକ ପଞ୍ଜୀକରଣ କରିଥିବା ବେଳେ ଏଥିରେ 500 ଜଣ ନୂଆ ଲୋକ ପଞ୍ଜୀକରଣ କରିଥିଲେ। ମେଳାଟିକୁ ସଫଳ କରିବା ପାଇଁ ବ୍ଲକ ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ସଜାଗ ରହି କାର୍ଯ୍ୟ ସୁରୁଖୁରୁରେ ସମାପନ କରିଥିଲେ। ଦଶରଥପୁର ବ୍ଲକରୁ ଦୀପକ ପ୍ରସାଦ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ମୋ ନାଁ ସ୍ୱପ୍ନେନ୍ଦୁ କୁମାର ଦାସ। ମୁଁ ମଲ୍ଲିକାପୁର ପଞ୍ଚାୟତର ଯିଏ ସରପଞ୍ଚ ଅଛନ୍ତି, ତାଙ୍କର ପ୍ରତିନିଧି।
ଆଜି ଯେଉଁ ବ୍ଲକରେ ଆଜି ବ୍ଲକରେ କାର୍ଯ୍ୟକ୍ରମ ଚାଲିଛି?
ନାଇଁ, ବ୍ଲକ ସ୍ତରୀୟ ଯେଉଁ ପ୍ରୋଗ୍ରାମ ଚାଲିଛି, ଆପଣମାନେ ତ ଦେଖୁଥିବେ କେମିତି ଜନସମୁଦ୍ର ସୃଷ୍ଟି ହେଇଛି। ମାନେ ସମସ୍ତଙ୍କ ଭିତରେ ସଚେତନତା ସୃଷ୍ଟି ହେଇଛି। ବ୍ଲକ ପ୍ରଶାସନ ହୁଅନ୍ତୁ, ଜିଲ୍ଲା ପ୍ରଶାସନ ହୁଅନ୍ତୁ ଏବଂ ଆମର ଯେଉଁ ପଞ୍ଚାୟତର ଅଧିକାରୀମାନେ ରହିଲେ, ସେମାନଙ୍କର ପ୍ରଚେଷ୍ଟାରେ ଆଜି ସଫଳତା ଆପଣମାନେ ନିଜ ଆଖିରେ ଦେଖୁଥିବେ।
କେତେ ଲୋକଙ୍କ ପାଇଁ ଏଠି ବ୍ୟବସ୍ଥା କରାଯାଇଛି?
ଏଠି ତ ଆମେ ପାଖାପାଖି 2,500ରୁ 3,000 ଲୋକଙ୍କ ପାଇଁ ବ୍ୟବସ୍ଥା କରିଥିଲୁ, କିନ୍ତୁ ତାଠୁ ବହୁତ ଅଧିକା ବର୍ତ୍ତମାନ ଏଠି ଉପସ୍ଥିତ ବି ଅଛନ୍ତି।
ବ୍ଲକ ପ୍ରଶାସନ ଆଉ ପୋଲିସ ପ୍ରଶାସନ କ'ଣ କେମିତି ସହଯୋଗ କରୁଛି?
ନାଇଁ, ୱେଲ୍ କୋଅପରେଟ୍। ସମସ୍ତେ ସମସ୍ତଙ୍କ ସହିତ ବହୁତ ବଢ଼ିଆ ଭାବରେ ସହଯୋଗ କରୁଛନ୍ତି, ଯେଉଁଥିପାଇଁ ଏ ସଫଳତା ମିଳୁଛି।
ଭିନ୍ନକ୍ଷମ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର କାର୍ଯ୍ୟକ୍ରମ ଚାଲିଛି ଦଶରଥପୁର ବ୍ଲକରେ, କ'ଣ ରଖିବେ ଆପଣଙ୍କର ମତାମତ?
ଆମର 1794 ଜଣ ପଞ୍ଜୀକରଣ ହେଇଥିଲେ, ତ ତା ଭିତରୁ 500 ଜଣ ନୂଆ ବେନିଫିସିଆରିଜ୍ ଆଡ଼୍ ମଧ୍ୟ ହେଇଛନ୍ତି। ଆମର ସୁନ୍ଦର ଭାବରେ ପ୍ରୋଗ୍ରାମଟି ଚାଲିଛି। ସେଠି ଆମର 8 ଜଣ ଡକ୍ଟର ଆସିଛନ୍ତି SCB କଲେଜରୁ, ମେଡ଼ିକାଲ କଲେଜରୁ, ଆଉ ଆମର ଲୋକମାନେ ସେଠି ଯାଇକି ଚେକଅପ୍ ହେଉଛନ୍ତି ଆରାମରେ।
35ଟା ପଞ୍ଚାୟତ, ଲୋକ ଗହଳି ବହୁତ ହେଉଛି, ତ ଆପଣ ଚାହିଁଥିଲେ ଏଟାକୁ 2 ଦିନ କରିପାରିଥାନ୍ତେ, ଗୋଟେ ଦିନ କରିଛନ୍ତି ତ ଲୋକ ଗହଳି ଅଛି।
ଏଇଟା ଜିଲ୍ଲା ପ୍ରଶାସନରୁ ଆମ ପାଖକୁ ଯାହା ଇନଷ୍ଟ୍ରକ୍ସନ୍ ଆସିଲା, ଆମେ ସେଟାକୁ ଫଲୋ କଲୁ।
ଆଜ୍ଞା, thank you.
କାର୍ଯ୍ୟକ୍ରମ ଚାଲିଛି ଆପଣଙ୍କ ବ୍ଲକରେ ଯେଉଁ ଚାଲିଛି, କ'ଣ କହିବେ ସେ ବାବଦରେ?
ଏଇଟା ହେଉଛି ଭିନ୍ନକ୍ଷମମାନଙ୍କ ପାଇଁ ଏଇ ଯୋଜନା। ଏଇ ଯୋଜନାରେ ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି, ସେମାନଙ୍କୁ ଭାଗ ନେବା ପାଇଁ କରାହେଇଛି ଏ ବ୍ୟବସ୍ଥା। ଆଉ ଏ ଲୋକାଲିଟିରେ ଯେଉଁମାନେ ସବୁ ଅଛନ୍ତି, ବାହାରକୁ ଯାଇପାରୁନାହାନ୍ତି, ମେଡ଼ିକାଲ ଯାଇପାରୁନାହାନ୍ତି, ସେଥିପାଇଁ ଏଇ ଯୋଜନା କରାହେଇଛି। ସେମାନେ ଏହାର ସୁଯୋଗ ନେବା ପାଇଁ ଆମେ ସେମାନଙ୍କୁ ପ୍ରଚାର ଓ ପ୍ରସାର କରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏହି ଯୋଜନା କରିଛନ୍ତି ଭିନ୍ନକ୍ଷମମାନଙ୍କ ପାଇଁ। ଆଉ ଆମର ଯାଜପୁରର ବିଧାୟକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ମହୋଦୟ, ସେ ମଧ୍ୟ ଆମକୁ ବହୁତ କୋଅପରେଟ୍ କରିଛନ୍ତି। ଆମେ ବ୍ଲକ ପ୍ରଶାସନ ତରଫରୁ ଏହି ବ୍ୟବସ୍ଥା କରାଯାଇଛି ଏବଂ ସବୁ ପ୍ରକାର ଶାନ୍ତି ଶୃଙ୍ଖଳାରେ ଏ କଥା ସବୁ ଚାଲିଛି, ଠିକ୍ଠାକ୍ ଚାଲିଛି ଏପର୍ଯ୍ୟନ୍ତ। ଆମେ ଆଶା କରୁଛୁ ଏଇଥିରେ ଅନେକ ଲୋକ ଏଥିରେ ଅଂଶଗ୍ରହଣ କରିଛନ୍ତି ଏବଂ ସଫଳ ମଧ୍ୟ ହେଇଛନ୍ତି।
ଆମ ନାଁ ଘର କଟିକଟା ପରିକଟା ଓଝା। ଆସିଥିଲୁ ସାର୍ଟିଫିକେଟ୍ କରିବା ପାଇଁ, ଏଠି କରିପାରିନୁ।
କ'ଣ ପାଇଁ କରିପାରିଲେନି?
ଆଉ ଭିଡ଼ରେ କରିପାରିନୁ, କ'ଣ ପାଇଁ କରିପାରିନୁ?
କ'ଣ ଅସୁବିଧା?
ଅସୁବିଧା ଭିଡ଼, ଚଢ଼ା ଚଢ଼ି, ପେଲା ପେଲି, ଆମେ କରିପାରିନୁ। କ'ଣ ହେଲା?
ତ ନିଶ୍ଚିତ ହବ। ସେମିତି ଏମିତି କିଛି ହେଇଛି ଯେ ଆଗ ପଛ ପାତର ଅନ୍ତର ନୀତି କରୁଛନ୍ତି କି?
ନା, ଚଢ଼ା ଚଢ଼ି ଆମେ କରିପାରିନୁ, ପଳଉଛୁ।
ପରିଚୟ ହେଉଛି ମୁଁ ସଞ୍ଜୟ କୁମାର ମଲ୍ଲିକ, ଘର ଥାଲକୁଡ଼ି କସବା।
କ'ଣ ପାଇଁ ଆସିଛନ୍ତି ଏଠି?
ଆସିଥିଲି ହ୍ୟାଣ୍ଡିକ୍ୟାପ୍ର ଯେଉଁ ଆଖି ଆମର ପ୍ରୋବ୍ଲେମ୍, ଆଖିକି ଦେଖାହେଉନି, ସେଥିପାଇଁ ଆମେ 3-5 ଥର ବି ଉଠେଇଲୁଣି ତାଙ୍କୁ। 75% ତା ଦେହରେ ବି କହୁଛନ୍ତି ଏଇଟା ହେଉଛି ପରମାନେଣ୍ଟ ନୁହେଁ, ଟେମ୍ପୋରାରୀ, ଏଇଭଳିଆ କରି କରିଛନ୍ତି। ଆମେ ବି ୟାକୁ ଲଗେଇ 5 ଥର ହେଇଗଲାଣି।
ଏଠି ଯେଉଁ ସିରିଏଲରେ ଅଛନ୍ତି ଆପଣ?
ଆଜ୍ଞା।
ସିରିଏଲରେ ଠିକ୍ଠାକ୍ ଚାଲିଛି ନା?
ସିରିଏଲ୍ ଠିକ୍ଠାକ୍ ଚାଲିଛି, ତା ଭିତରେ କ'ଣ ଭିତରେ ବାହାର କଥା କହିହେଉନି। କିନ୍ତୁ ଆମେ ଏଇରକମ ମୁଁ ଏ 5 ଥର ଆସିଲିଣି, ଏଇ 10 ଥରକୁ 5 ଥର ମୁଁ ଆସିଛି, କିନ୍ତୁ ମୋର ହେଇପାରିନି। ଗୋଟେ ଟେମ୍ପୋରାରୀରେ କରେଇଲେ 75% ଟେମ୍ପୋରାରୀ କହିଲେ, କିନ୍ତୁ ମୋର ପରମାନେଣ୍ଟ ଦରକାର। ମୁଁ ପରମାନେଣ୍ଟ ପାଇଁ ଆସିଛି।
ସେଥିପାଇଁ ଲାଇନ୍ରେ ଠିଆ ହେଇଛି। ସେଇଟା ଯାହା କରିବେ ଆପଣମାନଙ୍କ ଇଏ ଆଉ।